ଯେଉଁ ଯବାନ କି ଆମକୁ ବର୍ଡ଼ରରେ ରହିକିରି ଯିଏକି ଜୀବନ ବଞ୍ଚାଉଛି, ତାର ଜୀବନ ହାର୍ଟ ପୁରା ଚାଲି ଯାଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ସେ ହାର୍ଟ ନଥିଲା। ମାନେ ଏ ଗୋଟେ ବିସ୍ମିତ ଲାଗିଲେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତାକୁ ପୁଣି ବଞ୍ଚାଇ ଦେଇଥିଲେ। ମାନେ ଏ ଯେଉଁ ମେଡ଼ିକାଲ ହେଉଛି, ମାନେ ଆମେ ଯଦି କହିବା, ମାନେ ବାସ୍ତବରେ ଏ ଗୋଟେ ମାନେ ଏ ଯେଉଁ କଳି ଯୁଗରେ ମଧ୍ୟ ଗୋଟେ ଭଗବାନ ଭଳି ଏ ମେଡ଼ିକାଲକୁ ଆମେ ଭାବିବାକୁ ପଡ଼ିବ।
ଆମେ ସମାଜରେ ଦ୍ୱିତୀୟ ଭଗବାନ ବୋଲି କହିଥାଏ ଡକ୍ଟରମାନଙ୍କୁ। ଆଉ ସେମିତି ଯେଉଁ ଡକ୍ଟର ଟିମ୍ ଅଛନ୍ତି ଏମ୍ସର, ଜଣେ ଯବାନ ଯାହାଙ୍କର ହାର୍ଟ ଫେଲ୍ ହେଇଯାଇଥିଲା, 2 ଘଣ୍ଟା ପରେ ତାଙ୍କ ହାର୍ଟକୁ ସେ ରିଆକ୍ଟିଭ୍ କଲେ, PCR ଦେଲେ, 80 ମିନିଟ୍ ଧରି ଚେଷ୍ଟା କଲେ, ବିଫଳ ହେଲେ, ପୁଣି ଇ-PCR ଦ୍ୱାରା ତାଙ୍କୁ ବଞ୍ଚାଇ ଦେଲେ। ଏ ଘଟଣା ଭାରତରେ ଗୋଟେ ବିରଳ ଘଟଣା। ସେଥିପାଇଁ ଆମେ ଏମ୍ସ ମେଡ଼ିକାଲ ପରିସରରେ ଅଛୁ। ବୁଦ୍ଧିଜୀବୀ, ସଚେତନ ନାଗରିକଙ୍କ ପ୍ରତିକ୍ରିୟା ନେବା। ସାର୍, ସୂଚନା ଟିଭିକି ସ୍ୱାଗତ। କ'ଣ କହିବେ, ଏମ୍ସରେ ଗୋଟେ ଏଭଳି ସଫଳ ଯେଉଁ ପ୍ରଚେଷ୍ଟାକୁ ନେଇକି ଆପଣ ପ୍ରତିକ୍ରିୟା କ'ଣ ରଖିବେ ସାର୍?
ଯେଉଁ ଶରୀରରେ ହୃତ୍କ୍ରିୟା ବନ୍ଦ ହେଇଯାଇଥିଲା, ସେ ଶରୀର ଯେହେତୁ ସତେଜ ଥିଲା ଏବଂ ପ୍ରକ୍ରିୟା ଯାହା କହୁଛି, ଡାକ୍ତରୀ ବିଜ୍ଞାନ ଯାହା କହୁଛି, ସେ ଅନୁସାରେ ସେମାନେ ତା ଦେହରେ ଯନ୍ତ୍ର ପ୍ରୟୋଗ କଲେ ଏବଂ ତାଙ୍କ ଦେହରେ ପୁଣି ପୁନର୍ଜୀବନ ଆସିଲା, ଅର୍ଥାତ୍ ତାଙ୍କ ହୃତ୍କ୍ରିୟା ପୁଣି ଚାଲିଲା। ତେଣୁ ଏଇଟା ଗୋଟେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଧରଣର ଖବର ଆଜି ପାଇଁ। ଆଉ ଏଇଟା ଯଦି ଆଉ କିଛି ଆଉ କେତୋଟି ଏମିତି ଘଟଣାରେ ଲୋକଙ୍କୁ ପୁନର୍ଜୀବନ ମିଳିବ, ଲୋକଙ୍କର ଡାକ୍ତରୀ ବିଜ୍ଞାନ ପ୍ରତି ପୁଣି ଆହୁରି ବହୁତ ପ୍ରକାର ବିଶ୍ୱାସ ଆସିବ।
ଯେ ସେଇ ବିଶ୍ୱାସ ରଖି ଜିତି ପାରିଛି ଏମ୍ସ ବର୍ତ୍ତମାନ ଓଡ଼ିଶାରେ?
ନିଶ୍ଚିତ ରୂପେ କୁହାଯିବ, କାରଣ ତାଙ୍କ ପରିବାର ବି ଭାରି କୃତଜ୍ଞ ହେଇଛନ୍ତି। ଯେଉଁ ନୟାଗଡ଼ର ଯେଉଁ ଯବାନ ପରିବାର ଆଜି ତାଙ୍କର ଲୋକଙ୍କୁ ଫେରି ପାଇଛନ୍ତି, ସେମାନେ ବହୁତ କୃତଜ୍ଞ ହେଇଛନ୍ତି। ସେମାନେ ବହୁତ, ସେ ନିଜେ ଦେଖିଥିଲେ ତାଙ୍କ ଦେହରେ ଜୀବନ ନଥିଲା, ପୁଣି କେମିତି ହୃତ୍କ୍ରିୟା ଚାଲୁ ହେଇଗଲା। ସେଥିପାଇଁ ଆଉ ତ ଆମ ପାଖରେ ଭାଷା ନାହିଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ।
ଧନ୍ୟବାଦ। ସଚେତନ ନାଗରିକ ହିସାବରେ ସେ ପ୍ରତିକ୍ରିୟା ରଖିଲେ, ଡାକ୍ତର ଟିମ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଏଭଳି ଧନ୍ୟବାଦ ବର୍ତ୍ତମାନ ବିଭିନ୍ନ ମହଲରୁ ଏମ୍ସର ଡାକ୍ତରୀ ଟିମ୍ଙ୍କ ପାଇଁ ପ୍ରଶଂସାର ବର୍ତ୍ତମାନ ସୁଅ ଛୁଟୁଛି। ଆମେ ଆଉ କିଛି ରୋଗୀ ଅଛନ୍ତି ବା ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ରଖିବା। ଗୋଟେ ଭଲ ଚିକିତ୍ସା ହେଲା। କାଲି ଗୋଟେ ଲୋକଙ୍କର ହାର୍ଟ ଚାଲି ଯାଇଥିଲା, 2 ଘଣ୍ଟା ପରେ ତାଙ୍କ ଜୀବନ ଫେରି ପାଇଲେ। ଆପଣ ଏ ନେଇ ଡାକ୍ତର ଟିମ୍କୁ କ'ଣ କହିବେ?
ଆଉ ଡାକ୍ତର ଖୁବ ଭଲ।
ଭଲ କହିବେ?
ହଁ।
ନିଶ୍ଚିତ ଭାବରେ ତାଙ୍କର ଯେଉଁ ହୃଦଯନ୍ତ୍ର କ୍ରିୟାର କୌଣସି ଗୋଟେ ପ୍ରକାର ଜଟିଳତା ନିଶ୍ଚିତ ଭାବରେ ପରିଲକ୍ଷିତ ହୋଇଥିଲା, ଯେଉଁଟାକୁ ନେଇକରି ପାଖାପାଖି ଅନେକ ସମୟ ଧରିକି ତାଙ୍କର ହୃଦଯନ୍ତ୍ର କାମ କରୁନଥିଲା। ତେଣୁ ସେ CPR ଫିପିଆର୍ ସେମାନେ ଯାହା ଯାହା ଦରକାର ସେମାନେ କରିଥିଲେ। କଲା ପରେ ମଧ୍ୟ ଆବଶ୍ୟକ ଚିକିତ୍ସା ସତ୍ତ୍ୱେ ତାଙ୍କ ହୃଦଯନ୍ତ୍ର କାର୍ଯ୍ୟ କରିବାର କୌଣସି ଆଭାସ ମିଳିଲା ନାହିଁ। ତେଣୁ ତାଙ୍କ ପାଖରେ ଦୁଇଟା ବିକଳ୍ପ ଥିଲା, ଆଇଦର ମୃତ ଘୋଷଣା କରିବେ, ନହିଁ ତ ନାହିଁ ଇ-ସିପିଆର୍ କରିବେ। ଇ-ସିପିଆର୍ ମାନେ ଯେଉଁଟା କୁହନ୍ତି ଏକ୍ସଟ୍ରାକର୍ପୋରାଲ୍ କାର୍ଡ଼ିଓ ପଲମୋନାରୀ କ'ଣ ଗୋଟେ ରିସସିଟେସନ୍, ସେଇ ଟର୍ମ। ସେଇ ଯେଉଁ ଇ-ସିପିଆର୍ଟା କରିବା ଦ୍ୱାରା ସେମାନେ କହିଲେ, ନାଇଁ, ଯଦି ଆଇଦର ମୃତ ଘୋଷଣା କରିବୁ, ନାଇଁ ତ ନାଇଁ ଆମେ ତାଙ୍କର ଇ-ସିପିଆର୍ କରିବୁ। ଶେଷ ମୁହୂର୍ତ୍ତରେ ଉଦ୍ୟମ କଲେ। ମୃତ ଘୋଷଣା କରିବା ପୂର୍ବରୁ ଡାକ୍ତରମାନେ ଶେଷ ଉଦ୍ୟମ ସେମାନଙ୍କର ଇ-ସିପିଆର୍ ମାଧ୍ୟମରେ କରିଥିଲେ। କରିବା ପରେ ପାଖାପାଖି 2 ଘଣ୍ଟା ପରେ ବ୍ୟକ୍ତି ଜଣଙ୍କ ତାଙ୍କର ହୃଦଯନ୍ତ୍ର କାର୍ଯ୍ୟ କଲା। ଏଇଟା ଗୋଟେ ଛୋଟିଆ ଉପଲବ୍ଧି ନୁହେଁ। ଡାକ୍ତରମାନଙ୍କର ଉଦ୍ୟମକୁ ଆମେ ଯଦି, ଏଇଟା ହେଉଛି ଡାକ୍ତରମାନଙ୍କର ନିଷ୍ଠା ଏଥିରେ ଅଛି। ଆମେ ନିଶ୍ଚିତ ଭାବରେ କୌଣସି ପ୍ରକାର ତାଙ୍କର ଗୋଟେ ଶରୀର ଭିତରେ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି, ଆମ ଶରୀର ତ ଗୋଟେ ଯନ୍ତ୍ର, ତେଣୁ ସେ ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଭାବରେ କିଛି ଗୋଟେ ରହିଥିଲା, ଯେଉଁଟାକୁ କି ଡାକ୍ତରମାନେ ଶେଷ ଆଶାକୁ ବି ଛାଡ଼ି ନଥିଲେ। ସେମାନେ ଦେଖିଲେ ଯେ ନାଇଁ, ଯଦି ଆମେ ମୃତ ଘୋଷଣା କରିଦେବା, କଥା ସରିଗଲା। କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ ନିଷ୍ଠାର ସହିତ, ଆନ୍ତରିକତାର ସହିତ କାର୍ଯ୍ୟ କରିଥିଲେ। ସେ ପିଲାଟି ରଣପୁରର ଯବାନ ଜଣେ, ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳର ଜଣେ ଯବାନ। ହଁ, ତେଣୁ ଶେଷ ଉଦ୍ୟମ ସେମାନେ କରିଥିଲେ ଇ-ସିପିଆର୍ ମାଧ୍ୟମରେ, ଯେଉଁଟାକି ସଫଳ ହୋଇଥିଲା ଓ ଆଶ୍ଚର୍ଯ୍ୟଜନକ ଭାବରେ 2 ଘଣ୍ଟା ପରେ ତାଙ୍କ ଶରୀରର ହୃଦଯନ୍ତ୍ର କାର୍ଯ୍ୟ କରିଥିଲା। ଆଉ ତାପରେ ସେ ସୁସ୍ଥ ହୋଇକରି ମଧ୍ୟ ସେ ବସିଥିବାର ଫଟୋ ମଧ୍ୟ, ଭିଡ଼ିଓ ମଧ୍ୟ ଜାରି ହେଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଖୁସି ଖବର। ଆଉ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ନୂଆ ଭଲ ପ୍ରୟୋଗ, ନୂତନ ମୁଁ ବୋଲି ବି କହିବେନି, ଏ ପ୍ରୟୋଗ ହେଇଛି, ଅନ୍ୟ ଜାଗାରେ ହେଉଛି, କିନ୍ତୁ ପୂର୍ବ ଓଡ଼ିଶାରେ ଏଇଟା ବୋଧେ ପ୍ରଥମ, ପୂର୍ବ ଭାରତରେ ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ ନୂଆ ପ୍ରୟୋଗ ହେଇଛି, ଗୋଟେ ଅତ୍ୟାଧୁନିକ ପ୍ରୟୋଗ ହେଇଛି। ଆଉ ଏଭଳି ପ୍ରୟୋଗ ଦ୍ୱାରା ଲୋକଙ୍କର ଜୀବନ ମଧ୍ୟ ବଞ୍ଚିପାରୁଛି, ହୃଦଯନ୍ତ୍ର ବନ୍ଦ ହେଇଥିବା ହୃଦଯନ୍ତ୍ର ମଧ୍ୟ କାର୍ଯ୍ୟ କରିପାରୁଛି। ତେଣୁ ଏଇଟା ନିହାତି ଭାବରେ ଡାକ୍ତରମାନଙ୍କର ନିଷ୍ଠା, ଚିକିତ୍ସା ବିଜ୍ଞାନର ଯେଉଁ ଉନ୍ନତି, ଏସବୁକୁ ଆମେ ଏ ଶ୍ରେୟ ଦେବା।
ଗତକାଲି ମାନେ ଯେଉଁ ଯବାନର ଜୀବନ ଫେରି ଆସିଛି, ସେଥିପାଇଁ ବିଶେଷ ଭାବେ ଆମେ ଭାରତ ସରକାରକୁ ମାନେ ଧନ୍ୟବାଦ ଦେବା କଥା। ମାନେ ଏମ୍ସ ଭଳି ଗୋଟେ ମେଡ଼ିକାଲ ଏଠି ସ୍ଥାପନ କରିଛନ୍ତି ଆମର ଓଡ଼ିଶା ଭଳି ଜାଗାରେ। ମାନେ ଯେଉଁ ଯବାନ କି ଆମକୁ ବର୍ଡ଼ରରେ ରହିକିରି ଯିଏକି ଜୀବନ ବଞ୍ଚାଉଛି, ତାର ଜୀବନ ହାର୍ଟ ପୁରା ଚାଲି ଯାଇଥିଲା। 2 ଘଣ୍ଟା ପର୍ଯ୍ୟନ୍ତ ସେ ହାର୍ଟ ନଥିଲା। ମାନେ ଏ ଗୋଟେ ବିସ୍ମିତ ଲାଗିଲେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତାକୁ ପୁଣି ବଞ୍ଚାଇ ଦେଇଥିଲେ। ମାନେ ଏ ଯେଉଁ ମେଡ଼ିକାଲ ହେଉଛି, ମାନେ ଆମେ ଯଦି କହିବା, ମାନେ ବାସ୍ତବରେ ଏ ଗୋଟେ ମାନେ ଏ ଯେଉଁ କଳି ଯୁଗରେ ମଧ୍ୟ ଗୋଟେ ଭଗବାନ ଭଳି ଏ ମେଡ଼ିକାଲକୁ ଆମେ ଭାବିବାକୁ ପଡ଼ିବ।
ଡାକ୍ତର ଦ୍ୱିତୀୟ ଭଗବାନ ବୋଲି ଆମେ ଗ୍ରହଣ କରିବା।
ନିଶ୍ଚିତ, ଆମେ ତ ଗ୍ରହଣ କରିଛେ, କିନ୍ତୁ ଇଏ ଯେଉଁ ଏମ୍‌ସ ହସ୍ପିଟାଲରେ ବହୁତ କିଛି ରୋଗୀ ମାନେ ଏମିତି ସକ୍ସେସ୍ ହେଇ ଚାଲିଛନ୍ତି ବୋଲେ କି ଇଏ ହେଉଛି ଆମ ଭାରତ ଦେଶ ପାଇଁ ବୋଲି ବହୁତ ଗର୍ବର ଜିନିଷ। ଆମେ ଭାବୁଛୁ ଆଉ ଗୋଟେ ଏମ୍‌ସ ମଧ୍ୟ ଆମର ଓଡ଼ିଶାରେ ହେଉ, ଆଉ ଲୋକ ଏମିତି ସୁବିଧା ପାଆନ୍ତୁ ଏବଂ ଜୀବନ ବଞ୍ଚୁ। ଯାହାକି ଗୋଟିଏ ଯବାନର ଜୀବନ ବଞ୍ଚିପାରିଲା, ନିଶ୍ଚିତ ରୂପେ ଆମ ଦେଶ ବି ଏହା ଗର୍ବ କରିବା କଥା ଆମର ଏମ୍‌ସ ହସ୍ପିଟାଲ ପାଇଁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ କି ଯେଉଁ ସଚେତନ ଭାଇମାନେ ଅଛନ୍ତି ଏମ୍‌ସ ମେଡ଼ିକାଲ ପରିସରରେ, ସେମାନେ ନିଜର ରୋଗୀ ପ୍ରିୟଜନକୁ ଚିକିତ୍ସା ପାଇଁ ଆସିଛନ୍ତି। ସେମାନେ ଏ ଖବର ଶୁଣିଲା ପରେ ସମସ୍ତେ ଏମ୍‌ସକୁ ଧନ୍ୟବାଦ ଦେଇଛନ୍ତି, ଡାକ୍ତର ଟିମ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମେ ମଧ୍ୟ ସୂଚନା ଟିଭି ତରଫରୁ ତ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ବଧେଇ ଜଣାଉଛୁ କି ସେମାନେ ଏମିତି ଅକ୍ଳାନ୍ତ ପରିଶ୍ରମ କରୁଥାନ୍ତୁ, ଏମିତି ସେମାନେ ଗୋଟେ ଜଣେ ଦ୍ୱିତୀୟ ଭଗବାନ ଭାବରେ ଲୋକଙ୍କ ଜୀବନ ବଞ୍ଚାଇଥାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସୂଚନା ଟିଭି।